ସାର୍, ବହୁତ ଦିନ ପରେ। ସାର୍, ମୁଁ କ'ଣ କହୁଥିଲି କି ମୁଁ ତ ବହୁତ ଥର ଫେଲିଓର ହେଇଛି, ବହୁତ ଜଣଙ୍କୁ ଦେଖିଛି ବି ବହୁତ ଥର ଫେଲିଓର ହେବାର। କିନ୍ତୁ ଦେଖିଛି କି ମଲ୍ଟିପୁଲ୍ ଫେଲିଓର ହେଲା ପରେ ଲୋକମାନେ ଆଶା ଭରସା ସବୁ ଛାଡ଼ି ଦିଅନ୍ତି ଆଉ ଭାବନ୍ତି କି ନା, ଏଇଟା ହେବ ହିଁ ନାହିଁ। ସାର୍, ତାପରେ କ'ଣ କିଛି କହିବେ?
ବୁଝିଲି, ଠିକ୍ ଅଛି। ତୁମେ କ'ଣ ପଚାରିବା ପାଇଁ ଚାହୁଁଛ ମୁଁ ବୁଝିଗଲି। ଶୁଣ, ତୁମର କ୍ୱେଶ୍ଚନ୍ ହେଲା, ମୁଁ ଯାହା ବର୍ତ୍ତମାନ ଯାଏଁ ବୁଝିଲି, it's a common question. ତୁମେ ଭାବନି ତୁମେ ସ୍ପେଶାଲ ବୋଲି। ପୃଥିବୀରେ ପ୍ରାୟତଃ ପ୍ରୋବ୍ଲେମଟା ହେଉଛି ଲୋକମାନଙ୍କର ସମାନ ଟାଇପ୍ର, ହେଲା? ଲୋକ ଯେଉଁ ଭାବନ୍ତି ନା କି ମୁଁ ଅଲଗା ବା मेरा बाला मेरा बाली थोड़ा अलग है, ସେ କନସେପ୍ଟ ଛାଡ଼ିଦିଏ। ପ୍ରାୟତଃ ପ୍ରୋବ୍ଲେମ୍ ସିମିଲାର ଥାଏ 99% କେସ୍ରେ। କ୍ୱେଶ୍ଚିନ୍ଟା ହେଉଛି ଆଜିର ଏଇଆ ଯେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଉପରେ ସପୋଜ ତୁମେ ଫୋକସ୍ କରୁଛ, ବଟ୍ ମଲ୍ଟିପଲ୍ ଟାଇମ୍ସ ଫେଲିଓର ହେଇସାରିଲାଣି, ଜେନେରାଲି ବ୍ରେନ୍ରେ କ'ଣ ପଶେ? ଏ ଛାଡ଼। ବ୍ରେନ୍ରେ ଏଇଟା ପଶିଯାଏ ଯେ ଆଉ ହବ ନାହିଁ। କଥାଟା ବୁଝ, ଆଉ ହବ ହିଁ ଏଇ ଜିନିଷଟା ପଶେ, ହଁ ନା ନାଇଁ? ଚାଲ, ମୁଁ ତୁମକୁ କହୁଛି ଜିନିଷଟା। ବସ ଏଇଠି ବସ, ବସ, ବଢ଼ିଆ କଥା। ଆଚ୍ଛା, ମୁଁ ଗୋଟେ ବଢ଼ିଆ ଜିନିଷ କହୁଛି, ଶୁଣ। ତୁମେ ଛୋଟ ଥିଲାବେଳେ ଅନେକ ଥର ଚାଲୁଥିବ, ଉଠୁଥିବ, ବୁଲୁଥିବ, ବାରଣ୍ଡା ଚଢ଼ିବାକୁ ହଉ, ଟିକେ ଗଛ ଚଢ଼ିବାକୁ ହଉ, ଏଇଟା ଯେମିତି ପାର୍କଟା ଅଛି, ଦୋଳି ଚଢ଼ିବାକୁ ହଉ, ତୁମେ ବହୁତ ଥର ପଡ଼ିଥିବ। ଆଟେନସନ୍ରେ ଶୁଣ। ମେନ୍ ହେଉଛି ଆମେ କମନ୍ ଜିନିଷକୁ ଆନାଲାଇଜ୍ କରୁନୁ, ସେଥିପାଇଁ ଆମର ପ୍ରୋଗ୍ରେସିଭ୍ ମାଇଣ୍ଡ ସେଟ୍ ନଥାଏ। ତୁମେ ବହୁତ ଥର ପଡ଼ିଥିବ, ପଡ଼ିଥିବ କି ନାହିଁ?
ବହୁତ ଥର ପଡ଼ିଛି।
ମାଇ କ୍ୱେଶ୍ଚନ୍ is that, କେତେ ଥର ପଡ଼ିଛ? କାଉଣ୍ଟ କୁହ।
କାଉଣ୍ଟ କରିନୁ ସାର୍ କେବେ।
ହବ କି? That is practically impossible. ବୁଝିପାରିଲ କି ନାହିଁ? ତୁମେ କେତେ ଥର ପଡ଼ିଛ ଝୁଣ୍ଟିକିରି, କେବେ ହିସାବ କରିଛ କି?
ନା।
ଯେହେତୁ ତୁମେ ସହରରେ ରହୁଛ, ସହର ଟାଉନରେ ବଢ଼ିଛ, ଇଏ କରିଛ, ତୁମେ ବାଇଚାନ୍ସ କେବେ ଗଛ ଚଢ଼ିଥିବ, ଗଛ ଉପରକୁ ଟପକୁ ଚଢ଼ିଥିବ, ଚଢ଼ିଛ କି ନାହିଁ?
ଚଢ଼ିଛି।
ତୁମେ ବାଇଚାନ୍ସ କେବେ ନଦୀ ପହଁରିଥିବ, ପହଁରିଛ କି ନାହିଁ? କେବେ ଗୋଟେ ପହଁରିଥିବ। ବାଇଚାନ୍ସ କେବେ ଗୋଟେ ସମୁଦ୍ରରେ ପହଁରିଥିବ, ବାଇଚାନ୍ସ। ତ ତୁମେ କେତେ ଥର ପହଁରିଛ, କେତେ ଥର ଗଛକୁ ଚଢ଼ିଛ, ମୁଁ ଯଦି ନା ମନେ ପକାଇବାକୁ କହିବି, ପାରିବ କି ନାହିଁ?
ହଁ।
ଦୁଇଥର ତିନିଥର କାଉଣ୍ଟ କରିଦେବ। ୱାନ୍ସ ଥରେ ଛୋଟ ଥିଲି ବେଳେ, ଥରେ ଫିଫ୍ଥ କ୍ଲାସ୍ ପଢ଼ୁଥିଲି ବେଳେ ଥରେ ପିଣ୍ଟୁ କହିଲା, ତା କଥାରେ ମୁଁ ଟେକିକି ଗଛକୁ ଚଢ଼ିଗଲି, ମନେ ପଡ଼ିବ କି ନାହିଁ? ସେଇ ଜିନିଷଟା ବର୍ତ୍ତମାନ ବୁଝ। ତମେ ସାମାନ୍ୟତମ ଯେତେବେଳେ ଝୁଣ୍ଟି ପଡ଼ୁଥିଲ, ଝୁଣ୍ଟି ପଡ଼ୁଥିଲ, ଝୁଣ୍ଟି ପଡ଼ୁଥିଲ, ଆଜି ବହୁତ ସ୍ପିଡ଼ରେ ଦୌଡ଼ୁଛ, ତାକୁ ତୁମେ କାଉଣ୍ଟ କଲ ନାହିଁ। ତମେ କେବେ ମାନେ ଧୀରେ ଧୀରେ ତୁମ ବାଥରୁମ୍ରେ ଗାଧୋଇଲା ବେଳେ ବି କାନ୍ଦୁଥିଲ, କେବେ ସମୁଦ୍ର କି ନଦୀରେ ବି ପହଁରିଥିବ, ପରେ ପହଁରିଲ କି ନାହିଁ? ଯଦି ସେଇ ଦିନ ଗୁଡ଼ା ସେଇ ଛୋଟିଆ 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 ପଡ଼ିଗଲ, କେବେ ତାକୁ କାଉଣ୍ଟ କଲ ନାହିଁ। ଆଜି ଫାଷ୍ଟ କ୍ୱେଶ୍ଚିନ୍ ହେଲା ମୋର, ତମେ ପ୍ରତ୍ୟେକ ଇଚ୍ ଫେଲୁଅରକୁ କାଉଣ୍ଟ କ'ଣ ପାଇଁ କରୁଛ? ଆମର ଫାଷ୍ଟ ପ୍ରୋବ୍ଲେମ୍ ହେଲା, ଆମେ ଫେଲ୍ ହେବା ପୂର୍ବରୁ ହିଁ ବ୍ରେନ୍ରେ ଭାବୁ ଯେ ଆମେ ଫେଲ୍ ହେବୁ, ଆଉ ଫେଲ୍ ହେଇସାରିଲା ପରେ ପୁଣି ଭାବୁ ଯେ ଫେଲ୍ ହେଲି, ଆଉ ତାରପରେ ପୁଣି ଭାବୁ ଯେ ନେକ୍ସଟ ଥର ଫେଲ୍ ହିଁ ହେବି। ବ୍ରେନ୍ରେ ସକ୍ସେସ୍ ଟର୍ମସ୍ ଅଫ୍ ପଏଣ୍ଟରୁ ଆମେ ଚିନ୍ତା କରୁନୁ। ଆମ ବ୍ରେନ୍ଟା ଚାଲୁଛି ଫେଲୁଅର୍ ପଏଣ୍ଟ ଅଫ୍ ଭ୍ୟୁରୁ। ମୋ ଭାଇ କେତେଥର ଫେଲ୍ ହେଇଥିଲା, ମୁଁ କେତେଥର ଫେଲ୍ ହେଇଛି, ମୋ ସରାଉଣ୍ଡିଂରେ କେତେଥର ଫେଲ୍ ହେଇଛନ୍ତି ଲୋକ, ଆଗକୁ ମୁଁ କେତେଥର ଫେଲ୍ ହେବି। Fail, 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 fail ଯେତେବେଳେ ବ୍ରେନ୍ରେ ଚାଲୁଛି, ସେତେବେଳେ ସକ୍ସେସ୍ କେଉଁଠୁ ଆସିବ? ବୁଝିପାରିଲ କି ନାହିଁ?
ବଢ଼ିଆ।
ନମ୍ବର 1। ନମ୍ବର 2, ପ୍ରତ୍ୟେକ ଟିନି ଫେଲ୍କୁ କ'ଣ ପାଇଁ କାଉଣ୍ଟ କରୁଛ, ରାଦର ଦ୍ୟାନ୍ ତୁମେ ଯେତେବେଳେ ଟିକେ ଝୁଣ୍ଟି ପଡ଼ିଲ, ଟିକେ ଯେତେବେଳେ ଝୁଣ୍ଟି ପଡ଼ିଲ, ସେତେବେଳେ ତାପରେ ତ ତୁମେ ଛିଡ଼ା ବି ହେଲ ନା। କେଉଁଦିନ ଟିକେ ଗଛଟା ଚଢ଼ିଥିଲ? ଗଛ ଚଢ଼ିବାକୁ ମୁଁ ପ୍ରମୋଟ୍ କରୁନି, ଚଢ଼ ନାହିଁ, ଗୋଡ଼ ହାତ ଭାଙ୍ଗିବ। ମୁଁ ପ୍ରୋ ପ୍ଲେୟାର ଥିଲି, ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ଗଛ, କାରଣ ଗାଁରେ ବଢ଼ିଛି ମୁଁ। ବୈତରଣୀ ନଦୀ ପହଁରିଛି, କେନ୍ଦୁଝର ପିଲା, ବୁଝିପାରୁଛୁ କି ନାହିଁ? କେନ୍ଦୁଝର ବୈତରଣୀ ନଦୀର ଉଲ୍ଟା ସୁଅରେ ଆମେ ପହଁରିକି ବଢ଼ିଛୁ, ହେଲା। ବଡ଼ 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 ସବୁ ଆମେ ଅଶ୍ୱତ୍ଥ ଗଛ ହେଲା, ସେ ବର ଗଛ ହେଲା, କୁଳି ଗଛ ହେଲା, ଆମେ ବଡ଼ ବଡ଼ ଆମ୍ବ ଗଛ, ମାନେ ଆମ୍ବ ପାଚିଲା ଗଛ ପଡ଼ି ମୁଁ ପ୍ରମୋଟ୍ କରୁନି, ବଟ୍ କହୁଛି ଆମେ କ'ଣ ହେଉଛି, ଯେଉଁଦିନ ଫେଲ୍ ହେଇଗଲୁ, ମାନେ ପଡ଼ିଦେଲୁ, ସେଇଟାକୁ ମନେ ରଖୁଛୁ। ତାପରେ ଯେଉଁ ଟିକେ ଉଠିକିରି ଚେଷ୍ଟା କରିକି ଆମେ ଦୌଡ଼ିଲୁ ବା ନଦୀ ପହଁରିଲୁ ବା ପୋଖରୀ ପହଁରିଲୁ ବା ଗଛ ଚଢ଼ିଲୁ, ମୁଁ ସେଟାର ଏକ୍ଜାମ୍ପଲ୍ ଦେଉନି। ମୁଁ କହିବାକୁ ଚାହୁଁଛି ଆଉ କିଛି। ଅପଲିଫ୍ଟ ଯେବେ ହେଲା, ଆମେ ସେଇ ଛୋଟ ସକ୍ସେସଟାକୁ ମନେ ରଖିନୁ। କଥାଟା ବୁଝ ତ। ଆୱାର କଲଚର, ସୋସାଇଟି, ଟ୍ରାଡିସନ୍ କ'ଣ ହେଉଛି ନା, that counts our life in the terms of failure. Western culture ଆମଠୁ ବହୁତ ଭଲ ନୁହେଁ, ବଟ୍ ତାଙ୍କର ଗୋଟେ ନେଚର୍ ଅଛି, they counts their life line in the terms of tiny success. ଛୋଟ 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 ସକ୍ସେସ୍କୁ ସେମାନେ ଘୋଷି ରଖନ୍ତି, ଡାଏରୀରେ ଲେଖନ୍ତି, ତାଙ୍କ ପୁଅକୁ ବାରମ୍ବାର ମନେ ପକାନ୍ତି, ତାଙ୍କ ଛୁଆକୁ ବାରମ୍ବାର ମନେ ପକାନ୍ତି, ତୁ ଏଇ ଦିନ ଉଠିକିରି ଚାଲିବା ଶିଖିଥିଲୁ। ଆମର କ'ଣ ମନେ ପକେଇଦେବେ? ତୁ ଏଇ ଦିନ ପଡ଼ିଥିଲୁ, ଦାନ୍ତଟା ଭାଙ୍ଗି ଯାଇଥିଲା, ଆଜି ଚଢ଼ ନାହିଁ ପାଚିରେ ଆଉ ଦୁଇଟା ଦାନ୍ତ ଭାଙ୍ଗିବ।
ନା, ସତର୍କ କରିବା ସେଇଟା ବାରମ୍ବାର ମୁଁ ଗଛ ଚଢ଼ା ଏସବୁ ଉପରେ କହୁନି। ମୁଁ କହୁଛି ଯେ ପ୍ରତ୍ୟେକ ଥର ଯେତେବେଳେ ତୁମେ ଲିଫ୍ଟ କରିବାକୁ ଚେଷ୍ଟା କଲ, ତାକୁ ଘୋଷିବାକୁ ଚେଷ୍ଟା କରିବ। କେତେ ଥର ପଡ଼ିଦେଲ ତାହା କାଉଣ୍ଟ ହିଁ କରିବ ନାହିଁ, ଇଗ୍ନୋର ମାରିଦେବ। ଆମେ କ'ଣ ଅଛି ବ୍ରେନ୍ ଷ୍ଟର୍ମରେ ସେଇଟା ମନେ ରଖିଥିଲୁ, 3 ମାର୍କ ପାଇଁ ଫେଲ୍ ହେଇଗଲି। ଆଉ ବ୍ରେନ୍ରେ ଅଛି ନା ନାହିଁ?
ଅଛି।
97 ମାର୍କ ରଖିଥିଲି, 3 ମାର୍କରେ ପାସ୍ ହେଇଥାନ୍ତି, ବ୍ରେନ୍ରେ ପଶୁନି। ପଶୁଛି କ'ଣ? 3 ମାର୍କ ପାଇଁ ଫେଲ୍ ହେଇଗଲି। ଆଉ ନା ତୁମେ ଠିକ୍ ସେ ଚିନ୍ତା କର, 97ଟା ଇମ୍ପୋର୍ଟାଣ୍ଟ ନା 3ଟା ଇମ୍ପୋର୍ଟାଣ୍ଟ? 97ଟା ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ।
ବଟ୍ ଆମ ବ୍ରେନ୍ରେ ରହିଲା 3, ଫେଲ୍ ହେଇଗଲି ଆଉ 3 ମାର୍କ ପାଇଁ ଫେଲ୍ ହେଇଗଲି। ତମେ ଭାବିବା କଥା ଯେ 97 ମୁଁ ରଖିଦେଇ ପାରିଛି ମାନେ ମୁଁ ନେକ୍ସଟ ଥର 100 ଉପରେ 197 ରଖିପାରିବି। ବୁଝିପାରୁଛ କି ନାହିଁ?
ଠିକ୍।
ନା, 97 ପାଇଁ ଯେତିକି ପରିଶ୍ରମ କରିଥିଲ, ତାର 100% ଏକ୍ସଟ୍ରା ପରିଶ୍ରମ କଲେ ତ ପୁଣି ପାର ହେବ ତମେ। ବୁଝୁଛ କି ନାହିଁ? ତ ନମ୍ବର 1 ହେଉଛି ଆମର ଫିଜିକାଲ ଲେବର ପରେ ଆସିବ। ଆଗେ ଆମେ ଫେଲୁଅରକୁ, ଟିନି ଫେଲୁଅରକୁ ଇଗ୍ନୋରାନ୍ସ କରି ଟିନି ସକ୍ସେସକୁ କାଉଣ୍ଟ କରିବା ଷ୍ଟାର୍ଟ କରିବାକୁ ପଡ଼ିବ, ନମ୍ବର 1। ତାହେଲେ ଆମର ଷ୍ଟ୍ରେନ୍ଥ ବଢ଼ିବ। ଆମେ କ'ଣ କରୁଛୁ? ଆମର ୱିକନେସେସ୍ ବଢ଼ାଉଛୁ। ନମ୍ବର 1। ବୁଝିପାରୁଛ କି ନାହିଁ? ଇଏ ଗଲା କଥା। ନମ୍ବର 2 ପଏଣ୍ଟ ଆସିବା। ସପୋଜ ତୁମେ ଗୋଟେ ନିର୍ଦ୍ଦିଷ୍ଟ ଫିଲ୍ଡରେ ଟ୍ରାଏ କରୁଛ, ନିର୍ଦ୍ଦିଷ୍ଟ ଫିଲ୍ଡରେ, ସେଟା କମ୍ପିଟେଟିଭ୍ ଏକ୍ଜାମ୍ ହେଇପାରେ, ସେଟା ତୁମର ବିଜନେସ୍ ହେଇପାରେ, ଷ୍ଟାର୍ଟଅପ୍ ହେଇପାରେ, ବା ଗୋଟେ କୌଣସି ମାନେ ଷ୍ଟ୍ରିମ୍ ଅଫ୍ ଇନକମ୍ ହେଇପାରେ, ଟ୍ରେଡ଼ିଂ ହେଇପାରେ, ସୋସିଆଲ ମିଡ଼ିଆ ଆର୍ନିଂ ହେଇପାରେ, କିଛି ବି ଜିନିଷ ଉପରେ ତୁମେ ପର୍ଟିକୁଲାରଲି ଖଟୁଛ, ଠିକ୍ ଅଛି ନା? ମନେକର ତୁମର ଲାଇନ୍ ଯେମିତି ଏଜୁକେସନ୍ ଲାଇନ୍ ହେଲା, ମୋଷ୍ଟ ପ୍ରୋବାବଲି ତୁମେ କ'ଣ କରୁଥାଇପାର ନା ବହୁତ ଗୁଡ଼ା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଲେକ୍ଚରାର ଲାଇନ୍ରେ ଦେଇଥାଇପାର, ବା ତୁମେ ପିଲାଙ୍କୁ ଅନଲାଇନ୍ ବା ଅଫଲାଇନ୍ ପଢ଼ଉଥାଇପାର, ଠିକ୍ ଅଛି ନା? ଠିକ୍ ଅଛି। ତ ନାଉ କାଉଣ୍ଟ ଏଇଥିରେ କରିବାର ନାହିଁ କି କେତେଟା ପିଲା ମୋ କଥା ଶୁଣିଲେ ନାହିଁ, ଭୁଲ। ମେଜରିଟି ଅଫ୍ ପିଲା ମୋ କଥାଟା ଶୁଣିଲେ। ଯଦି ତାଙ୍କ ଭିତରେ ଆଉ ଅଧିକା ଜିନିଷ ଇନକଲକେଟ୍ କରାଯାଏ, ତାହେଲେ ମନେ ରଖ କି ଗୋଟେ ମାନେ customer is the best advertiser and best marketer. Commerce point of ଭ୍ୟୁରୁ ଗଲି ପ୍ରତ୍ୟେକ ଜିନିଷ, ଯେବେକି ପ୍ରତ୍ୟେକ ଲୋକଙ୍କୁ ତୁମ କଷ୍ଟମର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ହେବନି, ଷ୍ଟିଲ୍ ଦେ। ଆଉ ସବୁବେଳେ ତୁମେ ମନେ ରଖିବ, ମାନେ କେଉଁ ଲାକୁନାଟା ରହିଲା ତାକୁ ରେକ୍ଟିଫାଇ କରିବା ଅଲଗା ଜିନିଷ, ବଟ୍ ସେ ଫେଲୁଅରକୁ କାଉଣ୍ଟ କରିବାକୁ ଯିବ ନାହିଁ।
ଠିକ୍।
ବୁଝିପାରିଲ? ନମ୍ବର 3, ମୁଁ ଗୋଟେ ନୂଆ ଜିନିଷ କହିବି, ଶୁଣ। ବହୁତ ଜିନିଷ ବହୁତ ଲମ୍ବା ହେଇଯିବ ଆମେ ଯଦି କନଭରସେସନଟାକୁ ଲମ୍ବା କରିବା।
ବହୁତ।
ବେଳେବେଳେ ସେଥିପାଇଁ ମୋତେ ବହୁତ ସ୍ପିଡ଼ କହିବାକୁ ପଡ଼େ। ମୁଁ ଗୋଟେ ଜିନିଷ କହୁଛି, ନମ୍ବର 3, ଗୋଟିଏ ଜିନିଷକୁ ଆଚିଭ୍ କରିବାକୁ ଯାଇକି ତୁମେ ଯେଉଁ ଏତେ ପରିଶ୍ରମ କରିଛ, ଲେବର ଲଗେଇଛ, ଲୋକଙ୍କର ସମସ୍ୟାଟା କ'ଣ ହୁଏ ଜାଣିଛ ନା? ସେମାନେ ୟୁଟ୍ୟୁବରୁ ଶୁଣି ଦେଇଛନ୍ତି, ବଡ଼ ବଡ଼ ମୋଟିଭେସନାଲ ସ୍ପିକରରୁ ସେମାନେ ଶୁଣି ଦେଇଛନ୍ତି, ଷ୍ଟେରିଓ ଟାଇପ୍ ଶାସ୍ତ୍ର ପଢ଼ି ଦେଇଛନ୍ତି ଯେ ନେଭର ଗିଭ୍ ଅପ୍, ଆଉ ଲାଗିଛନ୍ତି। କଥାଟା ବୁଝ। ମୁଁ ତୁମକୁ ନୂଆ ଥିଓରି ବୁଝାଉଛି। Sometime giving up is also strategy. ତୁମେ ତ କମର୍ସ ପିଲା ଜାଣିଛ, କମର୍ସ ଲେକ୍ଚରାର, ସେ ଅନୁସାରେ ମୁଁ କହୁଛି ତୁମକୁ କି ମନେକର a loss making industry should not be continued. ସିଏ କ'ଣ ହେବ ନା ଟୋଟାଲ ପୋର୍ଟଫୋଲିଓକୁ ତୁମର ପ୍ରଫିଟ୍ କମାଉଛି। ମନେକର ତୁମର 5ଟା ଫ୍ୟାକ୍ଟ୍ରି ଅଛି, ଗୋଟେ ଫ୍ୟାକ୍ଟ୍ରି କନସିଷ୍ଟେଣ୍ଟଲି 5 ବର୍ଷ ହେଲା ଲସ୍ କରୁଛି, ତ ବାକି 5ଟା ଫ୍ୟାକ୍ଟ୍ରିରୁ ଯେତିକି ପ୍ରଫିଟ୍ ହେଉଛି, ମାଇନସ୍ ଯେଉଁଟା ଲସ୍ ହେଉଛି, ସେ ମାଇନସ୍ କରିଦେଇକି ନେଟ୍ ପ୍ରଫିଟ୍ଟା କମାଉଛି କି ନାହିଁ? ତ ଏ ଲସ୍ ମେକିଂ ଏଇଠି କିନ୍ତୁ ଅଡ଼ିଏନ୍ସ ବୁଝିବା ଜରୁରୀ ଅଛି। ନୂଆ ଥିଓରି ଅଛି ଇଣ୍ଡିଆର, ଲୋକ ବୁଝନ୍ତିନି। ମୁଁ ଆଉ କିଛି କହିବି। ଲସ୍ ମେକିଂ ଫ୍ୟାକ୍ଟ୍ରି ଯେଉଁଟା ଥିଲା ପୋର୍ଟଫୋଲିଓର, ତୁମର ବିଜନେସ୍ରେ ଯେଉଁଟା ଥିଲା, ତାକୁ ଡ୍ରପ୍ କର। କିନ୍ତୁ ଡ୍ରପ୍ କରିକିରି ଶୋଇଗଲେ ହେବ ନାହିଁ। ତୁମର ଯେଉଁଟା ହାଇଏଷ୍ଟ ଆର୍ନିଂ ବା ହାଇଏଷ୍ଟ ପ୍ରଡକ୍ଟିଭ୍ ବିଜନେସ୍ ଯେଉଁଟା ପୋର୍ଟଫୋଲିଓରେ ଥିଲା, ସେଠି ଇନଭେଷ୍ଟ କର। ଯଦି ଗୋଟେ ଜାଗାରୁ ଡିସଇନଭେଷ୍ଟମେଣ୍ଟ କରୁଛ, ତାହେଲେ ଆଉ ଗୋଟେ ଜାଗାରେ ଇନଭେଷ୍ଟ କର। କଥାଟା ବୁଝିଲ? Suppose always your life must have the second option, always. ସେଇଗୁଡ଼ା ହେଲା ଇମ୍ପ୍ରାକ୍ଟିକାଲ ମୋଟିଭେସନାଲ ସ୍ପିକର ଯେଉଁମାନେ, ମୁଁ ତୁମକୁ ଡାଇରେକ୍ଟ କହିଦେଉଛି, କର ନହେଲେ ମର କହିବେ ସେମାନେ। ବୁଝିପାରିଲେ କି ନାହିଁ? କିନ୍ତୁ ସେମିତି ନାହିଁ। ବର୍ତ୍ତମାନ ବୁଝି ଚାଲ, ମୁଁ ଯାହା ଯାହା ଧୀରେ ଧୀରେ କହୁଛି। ସପୋଜ ତୁମେ ଏକ୍ସର ଟ୍ରେନିଂରେ ବହୁତ ତୁମେ ଟାଇମ୍ ଇନଭେଷ୍ଟ କରିଛ। ଯେତେବେଳେ ଇନଭେଷ୍ଟମେଣ୍ଟ କଲ, ତୁମେ କିଛି ଶିଖିଛ କି ନାହିଁ?
ହଁ।
ଶିଖିଛ, ବୁଝିଗଲା? ହାର୍ଡ଼ୱାର୍କ କ'ଣ, କନସିଷ୍ଟେନ୍ସି କ'ଣ, ନଲେଜ କେମିତି ଗେନ୍ କରାଯାଏ, ପରିଶ୍ରମ କେମିତି କରାଯାଏ, ଅଡ଼ିଏନ୍ସ ରିଟେନସନ୍ କେମିତି ବଢ଼ାଯାଏ। ତୁମେ ଯାହା ବି କର ଦୁନିଆରେ, ଅଡ଼ିଏନ୍ସ ରିଟେନସନ୍ ଦରକାର। ତୁମେ ଅନଲାଇନ୍ ଅଫଲାଇନ୍ ଟ୍ରେନିଂ ଦିଅ, ପାଠ ପଢ଼ାଅ, ତୁମେ କୋଚିଂ ଦିଅ, ତୁମେ କିଛି ବି କର, ତୁମକୁ ଅଡ଼ିଏନ୍ସ ରିଟେନସନ୍ ଦରକାର ହେଲା। ରିଟର୍ଣ୍ଣିଂ କଷ୍ଟମର କେମିତି ଆସେ, ସବୁ କିଛିର ନଲେଜ ପାଇଛ ତୁମେ। ସେମ୍ ଥିଓରିଟାକୁ ବର୍ତ୍ତମାନ ତୁମେ ୱାଇରେ ଲଗାଅ। ଆଉ ଏକ୍ସ ଯେତେବେଳେ ଛାଡ଼ୁଛ ନା, ସେତେବେଳେ ଶୋଇ ପଡ଼ିବାର ନାହିଁ। ସେଇଠି ହେଲା ଭୁଲ ହୁଏ ୟଙ୍ଗଷ୍ଟର, ସେଇଠି ହେଲା ଭୁଲ ହେଲା। ତୁମେ ଯଦି ଗୋଟେ ଜିନିଷ ଛାଡ଼ୁଛ, ତାହେଲେ ମନେ ରଖ ତାର ଦୁଇ ଗୁଣା ପରିଶ୍ରମ ଆଉ ଗୋଟେ ଜିନିଷରେ ଲଗେଇବ। ବୁଝିଲ କି ନାହିଁ? ଆଉ ଗୋଟେ ଲଗେଇବ। ମୁଁ କହୁନି ଜବ୍ ଛାଡ଼ି ବିଜନେସ୍ କର, ବିଜନେସ୍ ଛାଡ଼ି ଜବ୍ କର। ସେକେଣ୍ଡ ଜବ୍ ଦେଖ, ଯାହା ବି କର, ଆମ ପାଖରେ ଯେଉଁ ନଲେଜଟା ଅଛି ତାହା କେବେ ବୃଥା ଯାଏନି। ତାକୁ ୟୁଟିଲାଇଜ୍ କରିକି ତୁମେ ଆଉ ତୁମର ଇଣ୍ଟରେଷ୍ଟ ଏରିଆ ଖୋଜ, ଇଣ୍ଟରେଷ୍ଟ ଏରିଆରେ ବର୍ତ୍ତମାନ ତୁମେ ଲଗେଇବ। ବୁଝିଲ? ନିଶ୍ଚିନ୍ତ, କାହିଁକି ନାହିଁ? ତୁମେ ଏମିତି ପ୍ରୋବାବଲି ଦେଖାଯାଇଛି ଯେ ହାଇଏଷ୍ଟ ଗୋଟେ ଲୋକଟା number 1 fail, number 2 fail, number 3 fail ହେବ ହିଁ ନାହିଁ। ତା ପାଖରେ ଏତିକି ଏକ୍ସପିରିଏନ୍ସ ଗ୍ୟାଦର ହେଇଯାଇଥିବ ଯେ ସେ ଗ୍ୟାରେଣ୍ଟେଡ଼ ସକ୍ସେସ୍ ପାଇବ। ବହୁତ ବଡ଼ ବଡ଼ ସକ୍ସେସଫୁଲ୍ ପର୍ସନ୍ ମାନଙ୍କୁ ତୁମେ ଦେଖ, ଇଭିନ୍ ମୁଁ କହୁଛି MS Dhoni ଭଳିଆ ଲୋକ ବି ମୂଳତଃ କ୍ରିକେଟ ପ୍ଲେୟାର ନଥିଲେ, ତାଙ୍କର ପ୍ୟାସନ୍ ଥିଲା ସେଟା। Sachin Tendulkar was a football player, ବୁଝିପାରିଲେ କି ନାହିଁ? ସେ ମାନେ ଗୋଟେ ଗ୍ରେଟ୍ ଫୁଟବଲ୍ ପ୍ଲେୟାର ଥିଲେ, ବଟ୍ କ୍ରିକେଟର ସେ ଗଡ଼୍ ହେଲେ। କଥାଟା ବୁଝ। ସେଭଳିଆ ପିଲା ନିଜ ଭିତରେ ପଟେନ୍ସିଆଲ୍ ଆଉ ଇଣ୍ଟରେଷ୍ଟ ଫ୍ୟାକ୍ଟର ଆଉ କ'ଣ କରିବାର କେପାବିଲିଟି ଅଛି, ତା ଉପରେ ଶକ୍ତି ଟିକେ ବି ନ ଲଗେଇକିରି ସେମାନେ ଯେଉଁଟା କରୁଛନ୍ତି ତାହା କେମିତି ସେଇଥିରେ ଆମେ ଲାଗି ରହିବୁ, ସେଟାକୁ ଆହୁରି ଧ୍ୟାନ ଦିଅନ୍ତି। ମାକ୍ସିମମ୍ ପ୍ରୋବ୍ଲେମ୍ ହେଇଛି ତାର। ହୁଏତ ସେମାନେ ବି ଅପସନ୍କୁ ପଳେଇଲେ ସେମାନେ ଦୁନିଆରେ ରାଜ କରିବେ, କିନ୍ତୁ ଏ ଅପସନ୍ରେ ସେମାନେ ମରିବା ଶ୍ରେୟସ୍କର ବୋଲି ଭାବନ୍ତି। କଥାଟା ବୁଝୁଛ କି ନାହିଁ? ଇଏ ହେଲା ପ୍ରୋବ୍ଲେମ୍। ଆଚ୍ଛା, ଏଇଠି ଆଉ ଗୋଟେ କଥା ଆସେ କି ସାର୍, ଏତେ ସହଜ ବି ନାହିଁ ଆପଣ ଯେଉଁ ଜିନିଷଟା କହୁଛନ୍ତି। ବୁଝିପାରିଲେ କି ନାହିଁ? ଏତେ ସହଜ ବି ନାହିଁ ଗୋଟେ ଜିନିଷକୁ ଇଏ କରିବା ପାଇଁ। ମନେ ରଖ, ଏ ଦୁନିଆରେ ତୁମେ ରିଆଲିଟିକୁ ଚେକ୍ କରିବ, ସବୁବେଳେ ରିଆଲିଟିକୁ ଚେକ୍ କରିବ, ଠିକ୍ ଅଛି ନା ନାହିଁ? ପେନ୍ ନେବ, ପେପର୍ ନେବ, ଆନାଲିସିସ୍ କରିବ, ସବୁବେଳେ ଆନାଲିସିସ୍ କରିବ ଯେ ମନେକର ଏଇ ଜିନିଷଟାରେ ମୁଁ ବାରମ୍ବାର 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 ଫେଲ୍ ହେଉଛି, ତା ପାଇଁ ମୋତେ ଲସ୍ କ'ଣ ହେଉଛି? ଯଦି ପାସ୍ ହେଇଯିବି ତାହେଲେ ମୋତେ ବେନିଫିଟ୍ କ'ଣ ହେବ? ନା ବି ଅପସନ୍ରେ ମୁଁ ଆଜି ଫେଲ୍ ବି ହେଇନି। ମାକ୍ସିମମ୍ ପ୍ରୋବାବିଲିଟି ଯେତିକି ନଲେଜ୍ ଗେନ୍ ମୁଁ ଏକ୍ସପିରିଏନ୍ସ କରିଛି, ତା ଦେହରେ ମୁଁ ହୁଏତ ଅଧିକା ଜିନିଷ ଏଥିରେ ଆଡ଼୍ କରିପାରିବି ଆଉ ହୁଏତ ମୁଁ ପାସ୍ ହେଇପାରେ ନା, ସବୁଥିରେ ସେଥିରେ ବି ଗ୍ୟାରେଣ୍ଟେଡ଼ ନାହିଁ। ଯଦି ହେଲି ତାହେଲେ ସେଥିରେ ମୋତେ ଗେନ୍ କ'ଣ ମିଳିବ? ଏକୁ ଛାଡ଼ିକିରି ଆସିଲେ ଅପରଚ୍ୟୁନିଟି କଷ୍ଟ କେତେ ରହିବ? ଅପରଚ୍ୟୁନିଟି କଷ୍ଟ ମାନେ ସମସ୍ତେ ଜାଣିନଥିବେ, ମୁଁ କହିଦେଉଛି କି ଗୋଟେ ଜିନିଷକୁ ଧରିବାକୁ ଯାଇକିରି ଯେଉଁ ଜିନିଷଟା ଛାଡ଼ିବାକୁ ପଡ଼େ, ସେଇ ଛାଡ଼ିବାକୁ ପଡ଼େ ଲସ୍ଟାକୁ ଅପରଚ୍ୟୁନିଟି କଷ୍ଟ କୁହାଯାଏ। ବୁଝିପାରିଲେ କି ନାହିଁ? ତ ତାର କଷ୍ଟ କେତେ? ନେଟ୍ ଏତାର ବେନିଫିଟ୍ ଆଉ ତାର କଷ୍ଟକୁ ମିଶାଇ ସାରିଲା ପରେ ମଧ୍ୟ ଯଦି ତୁମକୁ ତାଠୁ ଅଧିକା ଲାଭ ହେଉଛି, ତାହେଲେ ତୁମେ ଅପସନ୍ ସୁଇଚ୍ କର। ବୁଝିପାରିଲ କି ନାହିଁ? ଯେତେବେଳେ ଆମେ ଗୋଟେ ପ୍ଲେସ୍, ଗୋଟେ ସ୍ଥାନ, ଗୋଟେ ଜିନିଷ, ଗୋଟେ ଲାଇନ୍ରୁ ଟିକେ ସମୟ ପାଇଁ ବିରତି ନେଉଛୁ, ସେତେବେଳେ ବ୍ରେନ୍ଟା ଟିକେ ରିସେଟ୍ ହୁଏ, ରିସେଟ୍ ହେବ ଆଉ ସେଇ ଫ୍ରଷ୍ଟ୍ରେସନ୍ ଭିତରେ ଆମେ ରହିବାନି। ଅଧିକା ଜିନିଷ ଏନଲାଇଟେନ୍ ହେବ, ଅଧିକା ଜିନିଷ ଶିଖିବା ପାଇଁ ଶକ୍ତି ମିଳିବ, ସାହସ ମିଳିବ, ସବୁ କିଛି ମିଳିବ। ତୁମେ ନିଜକୁ ଅପଗ୍ରେଡ଼ କର। ବୁଝିପାରୁଛ କି ନାହିଁ? ବହୁତ ଟାଇମ୍ରେ ଆମେ ଚାଲୁଛୁ ଆଉ ଚାଲୁଛୁ, ଚାଲୁଛୁ ଆଉ ଚାଲୁଛୁ, ଚାଲୁଛୁ ଆଉ ଚାଲୁଛୁ, ଆମେ ମନିଟର ବି କରୁନେ। ମାକ୍ସିମମ୍ ଟାଇମ୍ରେ ଫେଲ୍ ହେବାର ଲୋକ ମୁଁ ତୁମକୁ ବୁଝେଇ ଦେଉଛି, ଆମେ କେତେବେଳେ ବି ପଜ୍ ମାରିକିରି ମନିଟର ହିଁ କରିନି ଯେ ମୁଁ ଯାହା କରୁଛି ସେଥିରେ କିଛି ଭୁଲ ଅଛି କି। ଆମେ ଚେକ୍ ହିଁ କରୁନେ। କରୁଛି ତ 3 ମାର୍କ ରହିଗଲା, ଫେଲ୍ ହେଲି। ଗୋଟେ ଏକ୍ଜାମ୍ ରହିଗଲା, ଫେଲ୍ ହେଲି। ଦୁଇଟା କଷ୍ଟମର ଆସିଲେ ନାହିଁ, ଫେଲ୍ ହେଲି। 50% ମୋର ଲାଭ ହେଉଥିଲା, ଆଉ ହେଇପାରୁନି, ଫେଲ୍ ହେଲି। ଆମେ କରୁଛୁ ଆଉ କରୁଛୁ ଆଉ କରୁଛୁ ଆଉ କରୁଛୁ, କେହି ପଜ୍ ମାରିକିରି ଦେଖନ୍ତି ବି ନାହିଁ କି ଆମେ କ'ଣ କରୁଛୁ। ଯଦି କ'ଣ କରୁଛୁରେ ପୁଣି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତିନି। ଲୋକ ସବୁବେଳେ କ'ଣ ହୁଏ ନା ରେସ୍ପନ୍ସିବିଲିଟି ଆଜ୍ୟୁମ୍ କରିବାକୁ ଡରନ୍ତି। ବୁଝିପାରିଲେ କି ନାହିଁ? କି ମୁଁ କେମିତି ସେଟ୍ ଫ୍ରି ରହିବି, ମୁଁ କେମିତି ଫ୍ରି ରହିବି, ମୁଁ କେମିତି ଫ୍ରି ରହିବି, ସେଇ ଜିନିଷଟା ହେଲା ପ୍ରୋବ୍ଲେମ୍ ନମ୍ବର 1। ମନିଟର କରନ୍ତିନି, ଲୁକ୍ ବ୍ୟାକ୍ କରନ୍ତିନି, ଇଏ ହେଲା ଗୋଟେ ଫାର୍ଷ୍ଟ ପ୍ରୋବ୍ଲେମ୍। ନେକ୍ସଟ ହେଲା କନସିଷ୍ଟେଣ୍ଟଲି ନିଜକୁ ଇମ୍ପ୍ରୁଭ୍ କରନ୍ତିନି। That is the problem. ବୁଝିପାରିଲେ କି ନାହିଁ? ବହୁତ ବଡ଼ ଗୋଟେ ଏକ୍ଜାମ୍ପଲ୍ ଦେବି। ଯଦି ଆଜି ଡେଟ୍ରେ କୋହଲି, କିଙ୍ଗ କୋହଲି, ୱାର୍ଲଡର, ଇଣ୍ଡିଆ ନେଇ ଦୟା କରୁଛି କି, ୱାର୍ଲଡର ସବୁଠୁ ବଡ଼ ପ୍ଲେୟାର, 250 ମିଲିୟନ୍ ଫଲୋଅର୍, ମାନେ ବୁଝିପାରୁଛ କି ନାହିଁ? ଇଣ୍ଡିଆରେ ସେତିକି ଛାଡ଼, ଲୋକଙ୍କର ଇନଷ୍ଟାଗ୍ରାମ ହିଁ ନେଇଥିବ, ୱାର୍ଲଡରେ ସେତିକି ଲୋକ ତାଙ୍କୁ ଫଲୋ କରୁଛନ୍ତି। Highest paid cricketer, highest tax payer ଦିଲ୍ଲୀରେ। ସେ ଯଦି ଆଜି ଶୋଇ ବି ପଡ଼ିବ ନା, କ୍ରିକେଟର ରିଜାଇନ୍ ବି ଦେଇଦେବ, ତାହେଲେ ମଲା ଯାଇ ବି ଯଦି ଖାଇବ ତାହେଲେ ପଇସା ସରିବନି, ଖାଲି ଯଦି ଆଡ଼ଭର୍ଟାଇଜମେଣ୍ଟ କରିବ। କିନ୍ତୁ ସିଏ ଶୋଇଛି କି? ବୁଝ ଜିନିଷଟା।
ବଢ଼ିଆ କଥା।
ସେ ଶୋଇଛି କି? କିନ୍ତୁ ଆମେ କେଉଁଠି ଗୋଟେ ପାନ ଦୋକାନ ଅଛି, ଦୁଇ ପଇସା ମିଳିଗଲା, ଗୋଟେ ଏକ୍ଜାମ୍ ପାସ୍ ହେଇଗଲ, ତାର ଦିନ ଆମେ ଶୋଇପଡ଼ୁଛୁ।
ଠିକ୍ କହିଲେ।
କୋହଲି 250 million subscriber, billions of rupees, ମାନେ ଗୋଟେ ଘଣ୍ଟାରେ ତାର ଆର୍ନିଂ ଯେତିକି, ଆମେ ହୁଏତ 2-4 ବର୍ଷରେ ବି ସେତିକି ଇନକମ୍ କରିପାରିବାନି। ଗୋଟେ ମ୍ୟାଚ୍ରେ ତାର ଫିସ୍ ଯେତିକି, ଆମର ଆନୁଆଲ୍ ପ୍ୟାକେଜ୍ ବି ସେତିକି ହେବନି। ଯଦି ଗୋଟେ ପୋଷ୍ଟ ବି ଖାଲି ମାରିଦିଏ, ଗୋଟେ ଫଟୋ ପୋଷ୍ଟ ମାରିଦିଏ, ଯେତିକି କୋଟି ଟଙ୍କା ପାଇବ, ସେତିକି କୋଟି ଟଙ୍କା ଆମର ଜମି ବିକିଲେ ହେବନି।
ଖାଲି ସିଏ ଆଜି ରିଜାଇନ୍ ଦେଇକିରି ଶୋଇ ପଡ଼ିବ ପେଟ ପିଟିକିରି। କ'ଣ ଦରକାର? ଡେଲି ରନିଂ କରୁଛି, ସିକ୍ସ ପ୍ୟାକ୍ ବନାଉଛି, କ'ଣ ଦରକାର? ସିଏ ଗୋଟେ ମେଣ୍ଟେନ୍ କରୁଛି, ସେ ଡେଲି କ୍ରିକେଟ୍ ଖେଳୁଛି, ଏମିତି ନେଇକି ସିଏ ଭଲ ହ୍ୟାଣ୍ଡସମ୍ ବୋଲି ଲୋକ ତାକୁ ଫଲୋ ମାରିଛନ୍ତି। ମୂର୍ଖ ଭାବନି। Cricket is the realistic game where you have to show your real talent, not the imaginary talent. ଏଇଟା ଟ୍ରେଡ଼ିଂ ନାହିଁ, ରିଏଲ୍। ସେତିକି କିଲୋମିଟର ଖଟୁଛି, ସେତିକି କିଲୋମିଟର ଦୌଡ଼ୁଛି, ସେତିକି ପରିଶ୍ରମ କରୁଛି, ସେତିକି ରନ୍ ପିଟିଛି, ସେତିକି ସେ ନିଜ ଟ୍ୟାଲେଣ୍ଟରେ, ସେ ଅମୀର ଘରେ ଜନ୍ମ ହଉ କି ଗରିବ ଘରେ ଜନ୍ମ ହଉ, ଖଟୁଛି ପୁରା ଭିକାରୀ ଭଳିଆ, ବଞ୍ଚୁଛି ରଜା ଭଳିଆ।
ବଢ଼ିଆ।
ଶୋଉନି, କନସିଷ୍ଟେଣ୍ଟଲି ଖଟୁଛି। ଆମର ପ୍ରୋବ୍ଲେମଟା କ'ଣ? ଇଣ୍ଟର ପାସ୍ ହେଇଗଲା, ମାଲଟା ମାରିଦେବା, ଶୋଇବା ଆଜିଠୁ 6 ମାସ, ନେକ୍ସଟ ପୁଣି ଥରେ ଆସିଲେ ଦେଖାଯିବ। 2 ମାର୍କ ପାଇଁ ଫେଲ୍ ହେଇଗଲା, ଡିସେମ୍ବରରେ ଅଛି, ଡିସେମ୍ବରରେ ଅଛି, ଦେଖିବା ଆରାମ।
ହବ ତ।
ହବ ତ। ମୋର ହବନି, କାହାର ହବ? ତୁ କିଏ? ମୋ କ୍ୱେଶ୍ଚିନ୍ଟା ହେଲା, ତୁ କିଏ? ଲକ୍ଷ ଲକ୍ଷ ଆବାଦୀ ଭିତରେ ତୁ କିଏ? ଆମର କ'ଣ ହେଉଛି, ଆମେ ଟିନ୍ ସାମାନ୍ୟତମ ଫେଲୁଅରରେ ଫ୍ରଷ୍ଟ୍ରେଟ୍ ହେଇଯାଉ, ସୁଇସାଇଡ଼ାଲ ଥଟ୍ ଆସେ। ସାମାନ୍ୟତମ ସକ୍ସେସ୍ ପାଇଲେ
ଆମେ ପୁରା ରେଷ୍ଟ।
କିଙ୍ଗ କୋହଲି ତ ଆଉ ତାଠୁ ଉପରେ, ସେ ତ ଖଟୁଛି, ଆମେ ଖଟିବାକୁ ରେଡ଼ି ନାହିଁ। କଥାଟା ବୁଝୁଛୁ କି ନାହିଁ? ଆମେ ଖଟିବାର ନାହିଁ। ସମସ୍ୟାଟା ଆମର ସେଇଠି ରହିଲା। ତୁ କେତେ ବି ସକ୍ସେସ୍ ପା, ତୁ କେତେ ବି କ'ଣ କରୁଛୁ, 2 ମାର୍କ ବି ଏକ୍ସଟ୍ରା ରଖିଲୁ, 3 ମାର୍କ ବି ଏକ୍ସଟ୍ରା ରଖିଲୁ, ଗତକାଲି ଠାରୁ ଆଜି ଯଦି ତୁମେ ଅଧିକା ଖଟୁ ନାହଁ, ତାହେଲେ ଗତକାଲି ତୋର ଯେତିକି ଖ୍ୟାତି ଥିଲା, ଯେତିକି ପଇସା ଥିଲା, ତାଠୁ ଆଜି ତୁ ଅଧିକା ଗରିବ ହେବୁ, ଉନ୍ନତି କରିପାରିବୁ ନାହିଁ। This is the progressive rule of this universe, progressive rule. ଆଜି କାଲି ଦୁଇ ପାଦ ଚାଲୁଥିଲୁ, ଆଜି ଚାରି ପାଦ ଚାଲିବାକୁ ପଡ଼ିବ। କାଲି ପାଞ୍ଚ ପାଦ ଚାଲୁଥିଲୁ, ଆଜି 10 ପାଦ ଚାଲିବାକୁ ପଡ଼ିବ। ଇଣ୍ଡିଆନ୍ ଥଟ୍ କ'ଣ ବୁଝିବି? ସରକାରୀ ଚାକିରିଟା ଲାଗିଯାଉ, 60 ଖାଇବା, 60 ବର୍ଷ ଯାଇ ଖାଇବା।
ଠିକ୍ କହିଲେ।
ସରକାରୀ ଚାକିରିଟା ଲାଗିଯାଉ, ତାପରେ ତ ଆଉ କିଛି ନାହିଁ, ଆଉ ଖାଇବା। ଭାଇ କ'ଣ କରୁଛୁ? ଭାଇ ମୁଁ ନଦୀ ପାର ହେଇଯାଇଛି। କ'ଣ ଏବେ ନୈୟା ପାର ନା, ସରକାରୀ ଚାକିରି ଲାଗିଯାଇଛି, ଏବେ 60 ବର୍ଷ ଯାଇ ଖାଇବି, ତିନିଟା ଛୁଆ କରିବି, ସ୍ତ୍ରୀ ଖାଇ ପିଇକି ମୋଟା ହେବ, ସିଏ ଛୁଆ ପିଲା ମୋଟା ହେବେ, ଏଇ ତ ଜୀବନ, ଆଉ କ'ଣ।
ଖାଇବି।
ଏଇ ଥଟ୍ ପ୍ରୋସେସଟା ହିଁ ଆମର ଛୁଆଙ୍କୁ ସମସ୍ତଙ୍କୁ ଆଜି ଗରିବ କରୁଛି।
ବହୁତ ଭଲ ଲାଗିଲା ସାର୍, ଠିକ୍।
ପ୍ରୋବ୍ଲେମଟା ବୁଝିଲେ ନା ନାହିଁ? ଏଟା ହେଲା ମୁଁ 4 ନମ୍ବର ପଏଣ୍ଟ କହୁଛି, ହେଲା। ଆମେ କ'ଣ ଭାବୁ, ସାମାନ୍ୟ ସକ୍ସେସ୍ ପରେ ଆଉ କିଛି ଆବଶ୍ୟକ ନାହିଁ, ଯାହାଫଳରେ ତୁମର ମେନ୍ ଟାର୍ଗେଟଟା ଆଚିଭ୍ ହୁଏ ନାହିଁ। ସାମାନ୍ୟ ଫେଲୁଅରରେ ଆମେ କାଉଣ୍ଟ କରିବା ଆରମ୍ଭ କରୁ, ସାମାନ୍ୟ ସକ୍ସେସ୍କୁ ଆମେ କାଉଣ୍ଟ କରୁନାହିଁ, ଯାହାଫଳରେ କି ଆମେ ଆଉ ଟିକେ ବଡ଼ ସକ୍ସେସ୍ ପାଇଁ ଟାର୍ଗେଟ୍ ହିଁ ନେଇପାରୁନାହିଁ। କନସିଷ୍ଟେନ୍ସି ନାହିଁ, ବୁଝିପାରୁଛ କି ନାହିଁ? ଏଇ ସବୁ ହେଲା ପ୍ରୋବ୍ଲେମ୍, ଏଇ ସବୁ ହେଲା ପ୍ରୋବ୍ଲେମ୍। That's Y କ'ଣ ହୁଏ, ଇଏ ଗଲା ତିନିଟା ଜିନିଷ ମୁଁ କହିଲି। That's Y କ'ଣ ହୁଏ ନା, ଆମେ ଏକ୍ଜିଷ୍ଟିଂ ଗୋଟେ ଜିନିଷ ଯେଉଁଟାକୁ ଧରିଛୁ, ସେଥିରେ ଫେଲ୍ ହିଁ ହେଉଛୁ, ଫେଲ୍ ହେଲେ ଭୟ ହିଁ ଲାଗୁଛି, ଫ୍ରଷ୍ଟ୍ରେସନ୍, ଡିପ୍ରେସନ୍ ହିଁ ଯାଉଛୁ ପଛେ ବି, କିନ୍ତୁ ଆମେ ଆଉ ଅପରଚ୍ୟୁନିଟି ଖୋଜୁନୁ। କଥାଟା ବୁଝ। ବହୁତ ବଡ଼ ବଡ଼ ସକ୍ସେସଫୁଲ୍ ପର୍ସନଙ୍କର ମୁଁ ତୁମକୁ ନାଁ ଦେଉଛି, କିଛି ସେ ନେଭର ଗିଭ୍ ଅପ୍ ଆଟିଟ୍ୟୁଡ଼ କାମ କରିବ ନାହିଁ। ନା, ମୁଁ କହୁନି କନସିଷ୍ଟେଣ୍ଟଲି ହାଏଷ୍ଟ ତୁମେ ଗୋଟେ ଜିନିଷକୁ ଟାଇମ୍ ଦିଅ 5 ବର୍ଷ, because ଆମ ହ୍ୟୁମାନ୍ ଲାଇଫ୍ ସ୍ପାନ୍ ଆଜି ଏତେ ବଡ଼ ନାହିଁ ଯେ ଲକ୍ଷେ ବର୍ଷ ଆମେ ବଞ୍ଚିବାନି ଯେ 50 ବର୍ଷ ଗୋଟେ ଜିନିଷରେ ଖଟିବୁ। 5 ବର୍ଷ ସମୟ ଦେ ହାଇଏଷ୍ଟ। ନହେଲା ତୁମ ପାଖରେ ଏତିକି ଏକ୍ସପିରିଏନ୍ସ ଗେନ୍ ହେଇଯାଇଛି, ଏତିକି ନଲେଜ, ଟ୍ୟାଲେଣ୍ଟ, ଏକ୍ସପିରିଏନ୍ସ ଗେନ୍ ହେଇଛି, ଯେଉଁ ଜିନିଷ ଉପରେ ତ ଖଟୁଥିଲ, ତାକୁ ଯଦି ୱାଇରେ ଲଗେଇ ଦିଆଯାଏ, ତୁମେ କେଉଁଠି ନା କେଉଁଠି ପହଞ୍ଚିବ। ବୁଝିପାରୁଛୁ? ତେଣୁ ଆଜି ଯଦି ଜଣେ ମାନେ ଟିଚିଂ ଜବ୍ରେ ଯାଉଛ, PGT ହେଉନି, SSB ଦେଖ। SSB ହେଉନି, ତୁମକୁ ଜଣା ନାହିଁ, ଯଦି SSB ହେଉନି ତାହେଲେ ନେଟ୍ ହେଇପାରିବ। ନେଟ୍ ଯଦି ବି ହେଉନି, ତାହେଲେ ଯେଉଁଦିନ ହେବ, PhD ହେବ, ତାହେଲେ ତୁମେ ଆସିଷ୍ଟାଣ୍ଟ ପ୍ରଫେସର ହେବ। କଥାଟା ବୁଝ। ଅତୀତରେ ମୁଁ କ୍ଲରିକାଲ ଚାକିରି ପକାଇଥିଲି, ମୁଁ ଫେଲ୍ ହେଇଛି। Group C job, group D job ମୁଁ ପକାଇଛି, ଫେଲ୍ ହେଇଛି। ଗ୍ରୁପ୍ ଏ ଜବ୍ ପକାଇଛି, ମୁଁ ଗୋଟେ କ୍ଲିକ୍ରେ ମୁଁ ପାସ୍ ହେଇଛି। ଗ୍ରୁପ୍ ସି ଜବ୍ ଯେଉଁଦିନ ଫେଲ୍ ହେଲି, ମୋ ମୁଣ୍ଡରେ, ଆଉ ଜଣଙ୍କ ମୁଣ୍ଡରେ କ'ଣ ଥଟ୍ ଆସିଥାନ୍ତା? ଆଉ ସି ହେଉନି, ଏ ହେବ। ଗ୍ରୁପ୍ ସି ଜବ୍ ଯେଉଁଦିନ ମୋର ହେଲା ନାହିଁ, ମୋ ସେଦିନ ମୁଣ୍ଡରେ କ'ଣ ଥଟ୍ ପଶିଲା ଜାଣିଛୁ? ଭଗବାନ ମୋ ପାଇଁ କିଛି ବଡ଼ ଆଶା ରଖିଛନ୍ତି, ବୋଧେ ମୋତେ କ୍ଲର୍କ ହେବାର ନାହିଁ। ମୁଁ କାହାରିକୁ ଭର୍ତ୍ସନା କରୁନି। ଏଟା ଯଦି ହେଲା ନାହିଁ ଗ୍ରୁପ୍ ସି ଜବ୍, ମୁଁ କ'ଣ ଚିନ୍ତା କରେ ଜାଣିଛ? ଭଗବାନ ମୋ ପାଇଁ କିଛି ବଡ଼ ଆଶା ରଖିଛନ୍ତି, କିଛି ବୋଧେ ଉପରକୁ ରଖିଛନ୍ତି, ମୁଁ ଭୁଲ ଜାଗାରେ ପଶିଛି। ଗ୍ରୁପ୍ ବି ଜବ୍ ହେଲା ନାହିଁ, ମୁଁ କ'ଣ ଚିନ୍ତା କରେ ଜାଣିଛ? ଭଗବାନ ମୋ ପାଇଁ କିଛି ବଡ଼ ଆଶା ରଖିଛନ୍ତି, ଗ୍ରୁପ୍ ଏ ଜବ୍। ୟାକୁ କୁହାଯାଏ killing attitude. Killing attitude maintain କରିବାକୁ ହେଲେ ଫୁଟାଣି ଦରକାର ନାହିଁ, ସେତିକି ଖଟିବାର ମନୋବୃତ୍ତି ବି ଥିବା ଦରକାର। ଭାଷଣଟା ମାରିବୁ ରାଜା ଭଳି, କାମଟା କରିବୁ ଭିକାରୀ ଭଳି।
ଠିକ ଠିକ।
କଥାଟା ବୁଝ। ତାହେଲେ କ'ଣଟା ହେବ? ଆଟିଟ୍ୟୁଡ଼ ମେଣ୍ଟେନ୍ କରିବ, ପରିଶ୍ରମ ମେଣ୍ଟେନ୍ କରିବ, ବୁଝିପାରୁଛ କି ନାହିଁ? ତାହେଲେ ଯାଇକିରି ହେବ। ଯେଉଁ ରେଟ୍ରେ ତୁମେ ସ୍ୱପ୍ନ ଦେଖୁଛ, ତାର 10 ଗୁଣ ତୁମେ ଖଟିବାକୁ ମନୋବୃତ୍ତି ରଖିବାକୁ ପଡ଼ିବ। ମନେ ରଖ, ତୁମେ 100 ଟଙ୍କାର ଆଶାୟୀ, ତାହେଲେ ମନେ ରଖ 500 ଟଙ୍କା ଖଟିବା ଦରକାର। ଆମର କ'ଣ ହେଉଛି, ଆମର କଲଚର ମାଇଣ୍ଡ ସେଟ୍ କ'ଣ ହେଇଯାଉଛି, 5 ଟଙ୍କାରେ ଆମେ କେମିତି ଖଟିବୁ ଆଉ କାହାକୁ ଝାଡ଼ୁ ମାରିଦେଇକି 500 ଟଙ୍କା କେମିତି କମେଇଦେବୁ। ସେଥିପାଇଁ ହେଉନି। ଆମେ ଯେଉଁ ପଢ଼ିଦେଲୁ ବୋଲି, ମନେକର ସିଲାବସ୍ଟା ଅଛି ନେଟ୍ର କି ଲେକ୍ଚରାରର କି ୟୁପିଏସ୍ସିର, ସିଲାବସ୍ଟା ପଢ଼ିଦେଲୁ, ଖତମ କରିଦେଲୁ ବୋଲି ଆମେ ରେଡ଼ି ହେଇଯାଉଛୁ ନାହିଁ, ଆମ ମାଇଣ୍ଡକୁ ବୁଝେଇ ଦେଉଛୁ, ମାଇଣ୍ଡକୁ ବୁଝେଇ ଦେଉଛୁ ଆମେ ପଢ଼ିଦେଲୁ ଆମେ ଏବେ ତାଡ଼ିଦେବା।
ପୁରା
ଯଦି ଠିକ୍ ସେ ଆମକୁ ନିଜକୁ କ୍ରିଟିକ୍ସ କରିକି ଆନାଲାଇଜ୍ କରାଯାଏ, ପଚରାଯାଏ, କ'ଣ ପ୍ରକୃତରେ ମୁଁ ପ୍ରିପେୟାର୍ଡ଼ କି? 10,000 କ୍ୱେଶ୍ଚିନ୍ ଭିତରୁ କିଛି ପଚାରିଦେଲେ ମୁଁ ଆନ୍ସର୍ କରିଦେବି କି? ଯଦି ଟ୍ରୁଲି ପଚରାଯାଏ, ଭିତରୁ ଆନ୍ସର୍ ବାହାରିବ ନା। ତାହେଲେ କାହିଁକି କହୁଛ ମୁଁ 100% ପ୍ରିପେୟାର କରିଥିଲି ଆଉ ଫେଲ୍ ହେଉଛି ବୋଲି? ପ୍ରିପେୟାର ହିଁ 100% କରିନ, ସେଥିପାଇଁ ଫେଲ୍ ହେଉଛ। ବୁଝିପାରିଲ ନା? ଏ ହେଲା ଘଟଣା। ତ ଏଭଳିଆ ବହୁତ ଜିନିଷ ରହିଲା, ଚାରି ପାଞ୍ଚଟା ଜିନିଷ ମୁଁ କହିଲି, ତାକୁ ମୁଁ ସମଅପ୍ କରିଦେଉଛି, ହେଲା। ଆଉ ଥରେ ମେନ୍ କଥା ହେଲା, ଫେଲ୍ ହେଲେ ପ୍ରୋବ୍ଲେମ୍ ନାହିଁ, ଫେଲୁଅର୍କୁ ଡିଲ୍ କରିବା mentally, that is the biggest thing. ଆଉ ମୁଁ ଯେମିତି ଯେଉଁ ପଏଣ୍ଟ କହିଲି, ଯେଉଁଭଳିଆ ଜିନିଷ କହିଲି, ସେ ଥିଓରି କ'ଣ ସେଠି ମ୍ୟାଚ୍ ହେବନି, ସିମିଲାର ହେବନି। ମୁଁ ସେସବୁ ଜିନିଷ କହିବାକୁ ଚାହେଁନି। ଇନଫ୍ୟାକ୍ଟ ମୁଁ ବହୁତ ମାନେ ଟ୍ରାଡ଼ିସନାଲ୍ ମୋଟିଭେସନାଲ୍ ଥିଓରି ମୁଁ ଶୁଣେନି କି ଦେଖେବିନି। Practical, be very practical, bro. ଲୋକ ଯେଉଁଟା ଫେସ୍ କରୁଛନ୍ତି, ତାଙ୍କୁ ତାଙ୍କ ଭାଷାରେ ବୁଝିବାକୁ ଯାଅ, ବୁଝିପାରିଲୁ? Sum of the things, number 1, ଆମେ ସାମାନ୍ୟତମ ଫେଲୁଅର୍କୁ କାଉଣ୍ଟ କରୁଛୁ, ସାମାନ୍ୟତମ ସକ୍ସେସ୍କୁ କାଉଣ୍ଟ କରୁନାହିଁ। ସେଇ ସକ୍ସେସ୍କୁ ଯଦି ଆମେ ଗେଦର କରିଥାନ୍ତୁ, ତାହେଲେ ସାହସ ମିଳିଥାନ୍ତା ବଡ଼ ସକ୍ସେସ୍ ଆଗକୁ ଯିବା ପାଇଁ। ନମ୍ବର 2, ଆମର କନସିଷ୍ଟେନ୍ସି ନାହିଁ। ନମ୍ବର 3, ସାମାନ୍ୟ ସକ୍ସେସ୍ ଆମେ ପାଇଗଲେ ଆମ ଭିତରେ ଆଟିଟ୍ୟୁଡ଼ ଆସିଯାଉଛି, ବୁଝିପାରୁଛ କି ନାହିଁ? ଇଏ ହେଲା କଥା। ନେକ୍ସଟ, ଆମେ ଯେଉଁଥିରେ ବହୁତ ଏକ୍ସପିରିଏନ୍ସ ଗେନ୍ କରିଛୁ, ନଲେଜ ଗେନ୍ କରିଛୁ, ଆମେ କେବେ ଟ୍ରାଇ ହିଁ କଲୁ ନାହିଁ ଅଲଗା ଜାଗାରେ ତାକୁ ପୁଟ୍ କରିବାକୁ। ହୁଏତ ଆଉ କେଉଁଠି ଆମେ ବିଲିୟନିୟର ହେଇଯାଇ ପାରିଥାନ୍ତୁ। ନମ୍ବର 5, ଆମେ ଆସେସ୍ କରୁନାହିଁ, କଣ୍ଟ୍ରୋଲ କରୁନାହିଁ, ଆମେ ଲୁକ୍ ଓଭର କରୁନାହିଁ, ଆମେ ପଛକୁ ଦେଖୁନାହିଁ, ଆମେ ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରୁନାହିଁ। ଯେଉଁଠି ଅଛୁ ସେଇଠି ଅଛୁ, ଯେମିତି ଅଛୁ ସେମିତି ଅଛୁ। ଯଦି ପ୍ରତ୍ୟେକ ଦିନ 5 ଟଙ୍କା ହିଁ ଖଟିବୁ ତ 5 ଟଙ୍କା ହିଁ ପାଇବୁ ନା? 500 ଟଙ୍କାର ଖଟିବାର ସାହସ ରଖିଲେ ତ 500 ଟଙ୍କା ପାଇବୁ ନା? ସେମ୍ ଲେଭେଲ୍ ଅଫ୍ ପରିଶ୍ରମ, ସେମ୍ ରେଜଲ୍ଟ। ଗତ ଥର ଫେଲ୍ ହେଇଥିଲୁ, ଏଥର ବି ଫେଲ୍ ହେବୁ। It's very simple. ସେଥର ବି ଫେଲ୍ ହେଇଥିଲୁ, ଆଜି ବି ଫେଲ୍ ହେବୁ, because ସେଥର ବି ସେତିକି ହିଁ ଖଟୁଥିଲୁ, ଆଜି ବି ସେତିକି ହିଁ ଖଟୁଛୁ। ଲାଷ୍ଟଲି ହେଲା, ତୁମେ ନିଜେ ନିଜକୁ ମୋଟିଭେଟେଡ଼ କରିବା ପାଇଁ ହେଲେ ସେଲ୍ଫ ଇନ୍ସପାୟାର୍ଡ଼ ତ ରହିବ, inspired within, that is ଠିକ୍। ତୁମକୁ ଆଟିଟ୍ୟୁଡ଼ ମେଣ୍ଟେନ୍ କରିବାକୁ ପଡ଼ିବ। ଆଟିଟ୍ୟୁଡ଼ ମାନେ କ'ଣ? ଇନଷ୍ଟାଗ୍ରାମ ଆଟିଟ୍ୟୁଡ଼ ମାନେ କିଛି ନଥିବ, ଗୋଟେ ସ୍ନିକର ଲଗେଇ ଦେଇକିରି କେଟିଏମ୍
କେଟିଏମ୍ ବାଇକ୍ଟା, କ୍ୟାମେରା।
ସେଇ ଆଟିଟ୍ୟୁଡ଼ କହୁନି ମୁଁ, ବୁଝିପାରିଲେ କି ନାହିଁ? ଏଟା କିଲୋ ଭାବରେ ବିକ୍ରି ହେଉଛନ୍ତି, କେହି ପଚାରନ୍ତିନି ଏଗୁଡ଼ାକ ଓଡ଼ିଶାରେ। ସେଇ ଆଟିଟ୍ୟୁଡ଼ କଥା କହୁନି ମୁଁ। ଆଟିଟ୍ୟୁଡ଼ର ସକ୍ସେସ୍ର ଆଟିଟ୍ୟୁଡ଼, ଯାହା ମୁହଁରେ କହିବନି, କାମରେ କରିବ। ଲୋକ ତୁମ ଆଖିରେ କନଫିଡେନ୍ସ ଦେଖିବେ, ତୁମ ପାଟିରେ ନାହିଁ। କଥାଟା ବୁଝିଲ କି ନାହିଁ? ଆଟିଟ୍ୟୁଡ଼ ମେଣ୍ଟେନ୍ କଲୁ, ମୁଁ ସକ୍ସେସ୍ ହେବାର ଅଛି ମାନେ ତୁମେ ସେଇଠୁ 10 ଗୁଣା ଖଟିବା ଆରମ୍ଭ କରିଦେବ, ବୁଝିପାରିଲ ନା ନାହିଁ? ଆଉ ସବୁବେଳେ ମନେ ରଖିବ, ଆକୁ ଯାଇ ମୋ ସହିତ ଭଲ ହିଁ ହେବାର ଅଛି, because ମୁଁ ଭଲ ହିଁ କରୁଛି। ଆଉ ମେନ୍ ପ୍ରୋବ୍ଲେମ୍ ହେଉଛି, ଲାଷ୍ଟ ପଏଣ୍ଟରେ ମୁଁ କହିବି, ଆମେ ନିଜକୁ କନଭିନ୍ସ କରିଦେଉ ଯେ ପ୍ରକୃତରେ ମୁଁ ସକ୍ସେସ୍ ପାଇଁ ନିଜକୁ ପ୍ରିପେୟାର କରିଛି। ମନଟାକୁ କନଭିନ୍ସ କରିଦେଉ। ଯଦି ନିଜେ ନିଜର କ୍ରିଟିକ୍ସ ହେଇକିରି କୋଶ୍ଚିନ୍ଟା ଯଦି ବାଉଣ୍ଡରୀ ବାହାରେ ପଚରାଯାଏ କି ପ୍ରକୃତରେ ମୁଁ ପ୍ରିପେୟାର ହେଇଛି କି, ଅନ୍ତରାତ୍ମାରୁ ସ୍ୱର ବାହାରିବ ନା। ତାହେଲେ ସେଇ ନା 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 ନାଟା ଯେଉଁଦିନ ହଁ ହେଇଯିବ ଅନ୍ତରାତ୍ମାରୁ, ସେଇଦିନ ଜାଣିବ success is guaranteed, failure is not the option. ଆମେ ସେଇ ଲେଭେଲ୍ ଅଫ୍ ପ୍ରିପାରେସନ୍ ହିଁ କରୁନାହିଁ। ସମୟ ବିତିଯାଏ, ବୟସ ପଳେଇଯାଏ, ଯବାନୀ ପଳେଇଯାଏ, ସବୁ ପଳେଇଯାଏ, ସେଇ ଲେଭେଲ୍ ଅଫ୍ ପରିଶ୍ରମ କରିବାକୁ ଆମେ ଚେଷ୍ଟା ବି କରୁନାହିଁ, because ଆମ କମ୍ଫର୍ଟ ଜୋନ୍ରୁ ଆମକୁ ବାହାରି ପାରିନି। ବୁଝିଲ କି ନାହିଁ? ଏଇ ଜିନିଷ ଯଦି ପ୍ରକୃତରେ ଚିନ୍ତା କରାଯାଏ, ବ୍ରେନ୍ରେ ଭର୍ତ୍ତି କରାଯାଏ, ଦୁଇ ଚାରିଟା ଜିନିଷ ଯଦି ବ୍ରେନ୍ରେ ରଖାଯାଏ, ଫେଲୁଅର୍ ଗ୍ୟାରେଣ୍ଟେଡ଼ ଆସିବ। ମୁଁ ଆଗରୁ କହିଦେଉଛି, ଯିଏ କୁହେ ନା କି ଫେଲୁଅର୍ କେବେ ଲାଇଫ୍ରେ ଆସିବ ହିଁ ନାହିଁ, ସବୁଠୁ ବଡ଼ ବଡ଼ ସକ୍ସେସଫୁଲ୍ ପର୍ସନ୍ ଏଲନ୍ ମସ୍କ ଆଜି ହେଉଛି ସବୁଠୁ ସକ୍ସେସଫୁଲ୍ ପର୍ସନ୍। ଅତୀତରେ 10 ଥର ଫେଲ୍ ହେଲେ ପରେ ଯାଇ ଆସିଛି, ସେ ନିଜେ କହୁଥିବ। 50 ଥର ରକେଟ୍ ଉଡ଼େଇଲେ ଉଡ଼େ ନାହିଁ, ସେ ନିଜେ ଫେଲୁଅର୍କୁ ଆକ୍ସେପ୍ଟ କରେ, ତାପରେ ଯାଇକି ଆଜି ଏଲନ୍ ମସ୍କ ହେଇଛି। ତମେ କେଉଁ ଗାଈର ଗୋବର? ଫେଲୁଅର୍ ଗ୍ୟାରେଣ୍ଟେଡ଼ ଆସିବ, କିନ୍ତୁ ଆଟିଟ୍ୟୁଡ଼ଟା ମେଣ୍ଟେନ୍ କଲେ ଆଉ ପରିଶ୍ରମଟା ମେଣ୍ଟେନ୍ କଲେ ଆଉ ମାନେ ଏଇ ଯେଉଁ ଜିନିଷଟାକୁ ସାଉତି ରଖିଲେ, ଫେଲୁଅର୍ ଆସିଲେ ମଧ୍ୟ ତୁମେ ଡିଲ୍ କରିପାରିବ। ଆଉ ଫେଲୁଅର୍ ସମୟରେ ବି ତୁମେ ସକ୍ସେସଟା ହିଁ ଆଖିରେ ଦେଖାଯାଉଥିବ, ଯେଉଁ ଜିନିଷଟା ଏଲନ୍ ମସ୍କ କୁହନ୍ତି। ବୁଝିପାରିଲେ କି ନାହିଁ? This is the thing. ବୁଝିଲ?
ବଢ଼ିଆ ଲାଗିଲା ସାର୍।
ହେଲା, ବୁଝିଲେ କି ନାହିଁ? ଏବେ ଆଉ ଟେନସନ୍ ଆସିବନି। ଚାଲ ଯିବା, ଘରକୁ ଯିବା।
ଆଉ କ'ଣ ସବୁ ଭଲ ନା?
ସବୁ ଭଲ।
ଚଲାଅ, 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 କାମ କର, ନିର୍ଦ୍ଦିଷ୍ଟ ଫିଲ୍ଡ ଉପରେ କାମ କର, ନିଶ୍ଚିନ୍ତ ସକ୍ସେସ୍।